ମାରାଥନ ବୈଠକ, 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। 2024ରେ ଦଳ କେମିତି ମଇଦାନକୁ ଓହ୍ଲାଇବ, ଦଳର ଆଗାମୀ ରଣନୀତି କ'ଣ ରହିବ, ସେଥିପାଇଁ ଆଜି କଂଗ୍ରେସ ପକ୍ଷରୁ ମାରାଥନ ବୈଠକ ହୋଇଛି। ପ୍ରଥମେ ରାଜନୈତିକ ବ୍ୟାପାର ବୈଠକ ହୋଇଛି, ତାପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହୋଇଛି। ବୈଠକରେ ଦଳର ବିଧାୟକ, ସାଂସଦ, ପିସିସି ସଭାପତି, ପ୍ରଭାରୀଙ୍କ ସମେତ ବରିଷ୍ଠ ନେତା ସାମିଲ ହୋଇ 2024 ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ବୈଠକରେ ନିର୍ବାଚନ ପାଇଁ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। ଆଉ ସେହି ପ୍ରସ୍ତାବ ଅନୁସାରେ ଦଳ ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି।
କେମିତି 2024 ନିର୍ବାଚନରେ କଂଗ୍ରେସ କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି ମେମ୍ବର ସଜେସନ୍ ମାନେ ଦେଇଛନ୍ତି।
କଂଗ୍ରେସ 2024 ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ବି ଦଳୀୟ କନ୍ଦଳ ଥମିବାର ନାଁ ନେଉନି। ମିଳିଥିବା ସୂଚନା ଅନୁସାରେ ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ବୈଠକରେ ଉଠାଇଛନ୍ତି କିଛି ନେତା, ଯାହାକୁ ନେଇ ବୈଠକରେ ନେତାଙ୍କ ଭିତରେ କଥା କଟାକଟି ହୋଇଥିବା ଜଣାପଡ଼ିଛି। ତେବେ ଏ ପ୍ରସଙ୍ଗରେ ବାହାରେ କୌଣସି ନେତା ମୁହଁ ଖୋଲି ନାହାନ୍ତି, ସେ ବିଷୟରେ କୌଣସି ଆଲୋଚନା ହୋଇନଥିବା କହିଛନ୍ତି।
କାର୍ଯ୍ୟକାରିଣୀ ତ ବହୁତ ଆଲୋଚନା କରାଯାଉଛି, 24 ପାଇଁ ପ୍ରସ୍ତୁତି ହେଉଛି, ତା ଭିତରେ ମୁକିମ ଚିରଞ୍ଜୀବଙ୍କ ଛୁଙ୍କ ବି ଲାଗିଲାଣି।
ନା, ସେ ବିଷୟ କୌଣସି ଚର୍ଚ୍ଚା ହେଇନି। ଆଜି ଆମର 5ଟି ରେଜୁଲେସନ୍ ହେଇଛି।
ଯେତେବେଳେ ନରସିଂହ ମିଶ୍ର ଏହି ପ୍ରସଙ୍ଗ ପ୍ରଭାରୀ ଆଉ ପିସିସି ସଭାପତି ଓ ପଲିଟିକାଲ ଆଫେୟାର୍ସ କମିଟିରେ ଉଠେଇଲେ, ସେତେବେଳେ ପ୍ରଭାରୀ ମଧ୍ୟ କିଛି ଦୃଢ଼ ଜବାବ ଦେଇଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ। କଥା କଟାକଟି ହେଇଛନ୍ତି ମହମ୍ମଦ ମୋକିମା ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ନିଷ୍ପତ୍ତି ଉପରେ।
ଭୁବନେଶ୍ୱରରେ କାର୍ଯ୍ୟକାରିଣୀ ବୈଠକ ଚାଲିଥିବା ବେଳେ କଟକରେ ପ୍ରତିବାଦ ଜଣାଇଛନ୍ତି ନିଲମ୍ବିତ ନେତାଙ୍କ ସମର୍ଥକ। ଶୁକ୍ରବାର କଂଗ୍ରେସ ଭବନରେ ପଶି ହଙ୍ଗାମା କରିବା ପରେ ଶନିବାର କଟକରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦରେ ଯୋଗଦେଇ ମହମ୍ମଦ ମୁକିମ କହିଛନ୍ତି, ଯେଉଁମାନେ ମୋତେ ଦଳରୁ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସେମାନେ ନିଜର ସ୍ଥିତି କ'ଣ ତାହା ଥରେ ପରଖନ୍ତୁ।
ଯେଉଁଭଳି ଭାବରେ ଦଳ ନିଷ୍ପତ୍ତି ନେଇ ନିଲମ୍ବିତ କଲା, ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସେମାନେ ଭଙ୍ଗ କରିଛନ୍ତି। କୌଣସି ବିରୋଧୀ ମନ୍ତବ୍ୟ ଏମାନେ ଦେଇନାହାନ୍ତି, କୌଣସି କାହାକୁ ବାଡ଼େଇ ନାହାନ୍ତି କି କେଉଁଠି କାହାର ଅଲଗା ଦଳର ଲୋକଙ୍କୁ ଜିନ୍ଦାବାଦ କରିନାହାନ୍ତି। ତେଣୁ ଦଳୀୟ ଶୃଙ୍ଖଳା ଭଙ୍ଗ କରିନାହାନ୍ତି।
ଯେଉଁ ନେତୃମଣ୍ଡଳୀ ଏସବୁ ଚକ୍ରାନ୍ତ କରିଛନ୍ତି, ତାଙ୍କ ଗୋଡ଼ ତଳେ ମାଟି ନାହିଁ। ମୁଁ ଆଜି ଭୟଭୀତ ନାହିଁ। ମୁଁ ଜାଣିଛି ମୁଁ ଗୋଟେ ଆସେଟ୍ କଂଗ୍ରେସ ଦଳ ପାଇଁ ଆପଣମାନଙ୍କ ମାଧ୍ୟମରେ।
ଗୋଟିଏ ପଟେ ବିଜେଡି ବିଜେପି ଆଗାମୀ ନିର୍ବାଚନ ପାଇଁ ଅତି ଯୋଜନାବଦ୍ଧ ଭାବେ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ନେତା ଅନ୍ତଃକନ୍ଦଳରେ ମାତିଛନ୍ତି। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ନେତାଙ୍କ ଭିତରେ ଏଭଳି କନ୍ଦଳ ଲାଗି ରହିବା ଦଳ ପାଇଁ ଶୁଭଙ୍କର ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।